ଏ ପୂଜା, ଆକାଶଟା ଗଲା କୁଆଡ଼େ? ଦେଖୁନୁ ସମସ୍ତେ କେମିତି ଟୁପୁର ଟାପୁର କଥା ହଉଛନ୍ତି। ଆରେ କୁଆଡ଼େ ଗଲା, ଯା ଡାକ ତାକୁ।
ତୁ ବି ନା ମା, ସେମାନେ କ'ଣ ଏମିତି ଟୁପୁର ଟାପୁର ହେଇଗଲେ ତୁ ତାଙ୍କ କଥାରେ ଏତେ ବ୍ୟସ୍ତ ହେଇଯାଉଛୁ?
ସେମାନେ କିଛି ମିଛ କଥା କହୁନାହାନ୍ତି। ସମୟ କେତେ ହେଲାଣି ମାଲୁମ ଅଛି? ଆକାଶ କଣ ସକାଳେ ଯାଇ ଚାରୁ ଘରେ ପହଞ୍ଚିବ?
ମତେ ଏମିତି କାହିଁ କହୁଛୁ? ମତେ ଏମିତି କହିଲେ ମୁଁ କ'ଣ ଯାଇକି ବାଥରୁମ୍ ଭିତରୁ ଘୋଷାଡ଼ି ଆଣିବି?
ବାଥରୁମ୍?
କାଇଁ, ତମମାନଙ୍କ ପାଇଁ ସେ କ'ଣ ବାଥରୁମ୍ ବି ଯାଇପାରିବନି? ସେଇଟା ବି କ'ଣ ତମମାନଙ୍କ ପରମିଶନ ଦରକାର?
ଚୁପ୍ କର। ଏତିକି କଥା କଣ ତୁ ସିଧା ସିଧା କହିପାରିଲୁନି?
ଏବେ ତ ସିଧା କହିଲି ନା, ଏବେ କହ ମୁଁ କ'ଣ କରିବି?
ଥାଉ, କିଛି କରିବା ଦରକାର ନାହିଁ।
ସତରେ ଝିଅ ଆଉ ବୋହୂ ଭିତରେ ଏତିକି ତଫାତ୍। ଯଦି ମୁଁ ଏ କାମ କରିଥାନ୍ତି ତାହେଲେ ମା ପୁରା ଖଣ୍ଡ ପ୍ରଳୟ କରିଦେଇଥାନ୍ତେ। ଓ ଛାଡ଼ ସେ କଥା, ପରୀ ଆଉ ଆକାଶଙ୍କ କଥା କ'ଣ ହେଲା?
ସେଟିଂ ତ କରିଦେଇକି ଆସିଛି, ଦେଖାଯାଉ ତାଙ୍କର ଏ ମୋଷ୍ଟ ଭ୍ୟାଲୁଏବୁଲ୍ ମିଟିଂଟା କେତେ ଦୂର ସଫଳ ହେଉଛି।
ହେ ପ୍ରଭୁ, ସବୁ ଶୁଭ ଶୁଭ ହଉ।
କାହିଁକି ତମେ ଅବାଧ୍ୟ ହଉଛ ଆକାଶ?
ମୁଁ କିଛି କଥା ଶୁଣିବାକୁ ଚାହିଁବିନି, କେବଳ ଗୋଟେ କଥା ଛାଡ଼ିଦେଲେ। ତମେ ମତେ ଭଲ ପାଅ କି ନାହିଁ? ତମେ ମତେ ଭଲ ପାଅ କି ନାହିଁ? ତମେ ମତେ ଭଲ ପାଅ କି ନାହିଁ?
ନା।
ତାହେଲେ ତ ତମ ବିନା ମୁଁ ବଞ୍ଚିବାର କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ଛାଡ଼ ମତେ, ଛାଡ଼ କହୁଛି ପରା ପରି, ଛାଡ଼ ମତେ, ଛାଡ଼ ତମେ ମତେ, ଛାଡ଼ ମତେ ତମେ ପରି, ଛାଡ଼ ମତେ ତମେ, ଛାଡ଼ କହୁଛି ପରା, ଛାଡ଼ ମତେ ତମେ, ଛାଡ଼, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼।
ଆରେ ଆକାଶ, ଶୀଘ୍ର ଆ। ଏଠି ପୁରା ଗେଷ୍ଟ ଆଉ ରିଲେଟିଭ୍ସ ମାନଙ୍କର ଭିଡ଼ ଜମିଲାଣି। ତୋତେ ଦେଖିବା ପାଇଁ ସମସ୍ତେ ବ୍ୟସ୍ତ ହେଲେଣି। ଆରେ ଶୀଘ୍ର ଆ। ଆରେ କେତେ ଡେରି ହେଲାଣି, ସେ ଆକାଶଟା ଗଲା କୁଆଡେ? ଏ ପୂଜା, ତୁ ଯା ଶୀଘ୍ର ଆକାଶକୁ ଡାକି ଆଣିବୁ ଯା।
ଏଇ, ତୁ ତା କାନ ପାଖେ ଫୁସୁର ଫୁସୁର କଣ କଥା ହଉଛୁ? ସମୟ ଗଡ଼ି ଯାଉଛି। ଆକାଶ।
ମୋର ଯାହା ଘଟେଇବାର କଥା ମୁଁ ଘଟେଇ ସାରିଛି। ଏବେ ତମେ ତାକୁ ପଚାରି ତା କଥାକୁ ବୁଝିପାର। ସେ ଏବେ ବି ନା କହିଲା।
ତମେ ମତେ ଭଲ ପାଅ କି ନାହିଁ, ପାଅ କି ନାହିଁ? ତମେ ମତେ ଭଲ ପାଅ କି ନାହିଁ, କି ନାହିଁ, କି ନାହିଁ? ତମେ ମତେ ଭଲ ପାଅ କି ନାହିଁ, କି ନାହିଁ?
ପରି, ତମ ହାତ କ'ଣ ହେଇଛି? ତମେ ତାହେଲେ ଏଥର ବି ଆକାଶକୁ ମନା କରିଦେଲ, ତମେ ତାଙ୍କୁ ଭଲ ପାଅନି ବୋଲି?
କ'ଣ ପାଇଁ ପରି ତମେ ସତଟାକୁ ସ୍ୱୀକାର କରୁନ? ତମର ଏଇ ଭୁଲ ପାଇଁ କେବଳ ତମେ ନୁହଁ, ତମ ସହିତ ତିନି ତିନିଟା ଜୀବନ ଅଶାନ୍ତି ଭିତରେ ଛଟପଟ ହେଇ ନଷ୍ଟ ହେଇଯିବ। ଆକାଶ ଭାଇର, ଚାରୁର ଆଉ ବାଦଲ ଭାଇର। ପ୍ଲିଜ ପରି, ନିଜ ଜିଦ୍ ଭିତରୁ ନିଜକୁ ବାହାର କରି ଆଣ। ଏବେ ବି ସମୟ ଅଛି, ତମେ ଆକାଶ ଭାଇ ସହିତ ଆଜି ଏ ଘର ଛାଡ଼ିକି ପଳାଅ। ଦେଖିବ, ପରେ ପରେ ସମୟ ସବୁ କଥାକୁ ବାଲାନ୍ସ କରିନବ।
ମୁଁ ଆକାଶକୁ ବାହା ହେଇପାରିବିନି ପୂଜା। ମୁଁ ମାଉସୀଙ୍କ ନଜରରୁ ଆଉ ତଳକୁ ଖସିବିନି। ତା ଛଡ଼ା ଆଜି ଭଳି ଦିନରେ ମୁଁ ତ ସେମିତି କାମ କେବେ ବି କରିପାରିବିନି। ସମସ୍ତେ କଣ ଭାବିବେ? ଆକାଶଙ୍କର ସମ୍ମାନ କୋଉଠି ରହିବ? ଏ ଘରର ଅବସ୍ଥା କଣ ହବ?
ଆଗ ନିଜେ ଖୁସିରେ ରହିସାର, ତାପରେ ଅନ୍ୟମାନେ କେମିତି ଖୁସିରେ ରହିବେ ସେ କଥା ଚିନ୍ତା କରିବ। ଆଗେ ନିଜେ ନିଜର ଭଲ ପାଇବାର ସମ୍ମାନ ରଖିବା କଥା ଭାବ, ତାପରେ ଏଇ ଘରର ସମ୍ମାନ ରକ୍ଷା କରିବା କଥା ଭାବିବ। ଆଗ ନିଜ ଜୀବନକୁ ସଜାଡ଼ି ସାର, ତାପରେ ଅନ୍ୟମାନଙ୍କ ଜୀବନକୁ ସଜାଡ଼ିବା କଥା କଳ୍ପନା କରିବ।
ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଭଲ ପାଇବା ଜୁଟେ। ତା ଭିତରୁ ଖୁବ୍ କମ୍ ଲୋକ ନିଜ ଭଲ ପାଇବାର ମର୍ଯ୍ୟାଦା ରଖି ସଫଳ ହୁଅନ୍ତି। ତମେ ଦି ଜଣ ବି ଠିକ୍ ସେମିତି। ଆମେ ଦି ଜଣ ଚାହୁଁଛୁ ତମେ ଦି ଜଣ ସଫଳ ହୁଅ।
ଚାହିଁଲେ କ'ଣ ସବୁ କଥା ହେଇଯାଏ ପୂଜା? ତା ଛଡ଼ା ସମସ୍ତଙ୍କ ଭାଗ୍ୟରେ ଭଗବାନ ସବୁ କଥା ଠିକ ଭାବରେ ଲେଖିନଥାନ୍ତି। ତେଣୁ ମୁଁ ନାଚାର। ମୋ ଭାଗ୍ୟରେ ସେ ଆକାଶଙ୍କର ନାଁ ଲେଖି ନାହାନ୍ତି।
ଆମକୁ ଆଉ ଏତେ କଥା ବୁଝେଇବା କିଛି ଦରକାର ନାହିଁ। ତା ଛଡ଼ା ତମର ଏ ପ୍ରବଚନ ଶୁଣିବାକୁ ବି ଆମ ପାଖରେ ଆଉ ସମୟ ନାହିଁ। ତମ ଖିଆଲେ ତମର ଶେଷ କଥାଟା ଆମକୁ ଶୁଣେଇ ଦିଅ। ତମେ ଆକାଶଙ୍କର ଜୀବନସାଥୀ ହବ ନା ନାହିଁ?
ଏ କଥା ଆଉ ସମ୍ଭବ ନୁହଁ, କେବେ ବି ନୁହଁ।
ତାହେଲେ ଆସ, ଆମେ ସମସ୍ତେ ମିଶି ଭାଇର ବାହାଘରକୁ ସେଲିବ୍ରେଟ କରିବା। ଆସ ଆସ।
ମୋ ହାତ ଛାଡ଼ ପୂଜା, ଏ କ'ଣ କରୁଛ?
କାଶ ଆକାଶ ଭାଇ ତମ ହାତକୁ ଏମିତି ଧରି କୁଆଡ଼େ ନେଇକି ପଳାନ୍ତା କି। ହେଲେ କ'ଣ କରିବା, ବ୍ୟାଡ୍ ଲକ୍, ସେମିତି ତ ହେଇପାରିଲାନି।
ଯୋଉଟା କେବେ ସମ୍ଭବ ନୁହେଁ ସେଇଟା ଏବେ ହବ କେମିତି?
ଆଗକୁ କ'ଣ ହବ ସେ କଥା କିଏ କହିପାରିବ ପରି? ଧର ହଠାତ୍ ଚାରୁ ବେଦୀ ଉପରେ କହିବ ଯେ ସେ ତମ ପାଇଁ ଆକାଶକୁ ଗ୍ରହଣ କରିବନି ବୋଲି, ତାପରେ ପରିସ୍ଥିତିଟା କ'ଣ ହବ ସେ କଥା କେବେ ଭାବିଛ?
ଚାରୁ ସେମିତି କେବେ ବି କରିବେନି।
କିଛି ବି ହେଇପାରେ ପରି, କିଛି ବି।
ଛାଡ଼ ନା ଭାଉଜ, ଏତେ କଥା କାହିଁକି? ଫୋର୍ସ କରିକି କେବେ କାହାକୁ ବାହା କରାଯାଏନି। ତା ଛଡ଼ା ଯାହା କପାଳରେ ଯାହା ଲେଖା ଥିବ ସେଇଆ ହିଁ ହବ ନା କ'ଣ ପରି? ମୁଁ ତମ ସହିତ ରାଜି। ଯଦି ତମ ଦୁହିଁଙ୍କ ଭଲ ପାଇବା ଭିତରେ ସତ୍ୟତା ନଥିବ, ପବିତ୍ରତା ନଥିବ, ତାହେଲେ ତମ ଦୁହିଁଙ୍କର କେବେ ବି ମିଳନ ହବନି। ଆଉ ଯଦି ତମ ଦୁହିଁଙ୍କ ଭଲ ପାଇବା ଭିତରେ ଈଶ୍ୱର ଥିବେ, ସତ୍ୟ ଥିବ, ତାହେଲେ ତମ ଦୁହିଁଙ୍କୁ କେହି ବି ଅଲଗା କରିପାରିବେନି। ଆଜି ମୋ ଭାଇର ବାହାଘର, ଅତ୍ୟନ୍ତ ଆଜି ଭଳି ଦିନରେ ତମ ଆଖିରୁ ଲୁହ ବୋହିବାଟା ଜମାରୁ ବି ଠିକ୍ କଥା ନୁହଁ। ସମସ୍ତେ ଆମକୁ ବାହାରେ ଅପେକ୍ଷା କରିଥିବେ, ଚାଲ ଯିବା। ମା ବି ସେପଟେ ବ୍ୟସ୍ତ ହେଉଥିବ, ଚାଲ। ଆସ ଆସ ଆସ।
ମୁଁ ଆଉ ଏ ପ୍ରସେସନରେ କାହିଁକି ଯିବି? ଚାରୁ ଘରେ ପାଦ ରଖିବା କଥା ଭାବିଲା ବେଳକୁ ତ ମୋ ଦେହରେ ନିଆଁ ଚରିଯାଉଛି।
ଭାଉଜ, ଆରେ କୁଆଡ଼େ ପୁଣି ରହିଗଲ? ଶୀଘ୍ର ଆସ, ବରଯାତ୍ରୀ ବାହାରିଲେଣି।
ନା, ଆ ପଛରେ ଭଗବାନଙ୍କର ତ କିଛି ନା କିଛି ନିର୍ଦ୍ଦେଶ ନିଶ୍ଚୟ ଅଛି। ମତେ ଯେମିତି ବି ହେଲେ ସେଠିକି ଯିବାକୁ ପଡ଼ିବ। ମୋ ଦେହରେ ପଛେ ନିଆଁ ଚରୁ କି କିଛି ବି ହେଇଯାଉ, ହାତ ଗଣ୍ଠି ପଡ଼ିବା ଯାଏ ତ ମତେ ଅପେକ୍ଷା କରିବାକୁ ହିଁ ପଡ଼ିବ।
ହ୍ୟାଲୋ ସୁମି, ତମେ କୋଉଠି ଅଛ? ଆରେ ବର ଅଲରେଡି ବାହାରି ସାରିଲେଣି। କଣ କହିଲ? ହଉ, ତମର ଯାହା ଇଚ୍ଛା। ପିଲାମାନଙ୍କର ଏଇ ଖୁସିରେ ସାମିଲ ହେବା ପାଇଁ ତା ବାପା ତ ରହିଲେନି। ଆଟଲିଷ୍ଟ ଏଇ ବାହାଘରରେ ଯଦି ପିଉସୀ ନାନୀଟି ଥାନ୍ତେ ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା।
ହଁ ଦେଖ, କାଲି ସକାଳୁ ତମେ ଆସି ପହଞ୍ଚିବ। ତମର କୌଣସି ବାହାନା ମୁଁ ଯେମିତି ନ ଶୁଣେ। ରହିଲି, ନମସ୍କାର। ମାଳତୀ, ମୋ ସହିତ ତୁ ପଛ ଗାଡ଼ିରେ ଯିବୁ ହେଲା। ମାମା, ତୁ ଯା, ଆଗରେ ବସିବୁ ଯା। ପ୍ରକାଶ, ପ୍ରକାଶ କୁଆଡ଼େ ଗଲା? ଆରେ ପ୍ରକାଶ, ସୁଷମା, ପରି, ପୂଜା ଏମାନେ ସବୁ ଗଲେ କୁଆଡ଼େ?
ଏଇ ତ ସେମାନେ ଆସିଗଲେଣି ମା।
ପ୍ରକାଶ, ଆରେ ବାଦଲଟା ଗଲା କୁଆଡ଼େ?
ମା, ସିଏ କ'ଣ କହିଲା ଯେ ମୁଁ ଏୟାରପୋର୍ଟ ଯାଉଛି ବୋଲି, ତା ସାଙ୍ଗର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମଟା ସଲ୍ଭ କରି ସେ ପଳେଇ ଆସିବ। ତୁ ବ୍ୟସ୍ତ ନା, ତୁ ଗଲୁ ଗାଡ଼ିରେ ବସିବୁ ଯା।
ଆଉ କିଛି ପ୍ରୋବ୍ଲେମ ନାହିଁ ତ?
ପ୍ରୋବ୍ଲେମ୍ କ'ଣ, ତୁ ଗାଡ଼ିରେ ବସିବୁ ଗଲୁ ଯା।
ଆରେ ବରର ଚାଲି କେରାଣ୍ଡି ଗୋରି ଆଏ ନଖରା ବାଲି ଶିକାରୀ ନଚରେ ବଲିଆ ତାକେ ଦେଖୁଛି ଖାଲି। ଆରେ ବତିଲା ସାଙ୍ଗ ଦେଖାଉଛି ରଙ୍ଗ ବଡ଼ ମୁଡ଼ିଆ ଭାକୁର ସଜବାଜ ଦେଖ ହେଇଛେ ଯେନ୍ତା ଆଏ ସେ ବର। ଆରେ ଚଙ୍ଗ ଚଙ୍ଗ ହୋଇ ଚେଙ୍ଗ ଫୁଲ ପିନ୍ଧି ଗଜରା ହାର।
ଆକାଶେ ଚାରୁର ବାହାଘର, ଆକାଶେ ଚାରୁର ବାହାଘର।
ଆରେ କେରାଣ୍ଡି ମାଇ କଣ୍ଟିଆ ବାବୁ ଦଉଛି ନିନ୍ଦା ଫୁଲେଇ ସାଙ୍ଗେ ତାର ବୁଲେଟ ମାକୁର ନିଶା ଫୁଲେଇ।
ଆରେ ବାह, ଆଜି ମୋ ଝିଅ କୋଉ ରାଜକୁମାରୀଠୁ ବି କମ୍ ସୁନ୍ଦର ଦେଖାଯାଉନି। ଭଗବାନ କରନ୍ତୁ କାହାରି ଖରାପ ନଜର ତୋ ଉପରେ ନ ଲାଗୁ।
ସତରେ ଚାରୁ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ତତେ ଦେଖିଲା ପରେ ଆକାଶଙ୍କର ହୋସ ଉଡ଼ିଯିବ। ଆଉ ବାହା ବି କଣ?
ଚୁପ୍, ସେମିତି କ'ଣ କହୁଛୁ?
ଏଇ ବରଯାତ୍ରୀରୁ ମଣ୍ଡପ ପାଖାପାଖି ହେଇଗଲେଣି।
ଆଉ ବର?
ଚୁବେ, ତୋର ସବୁବେଳେ ଗୋଟେ ଥଟା। ବର ନଥିଲେ ବରଯାତ୍ରୀ କୁଆଡ଼ୁ ଆସିବେ?
ହଁ, ଇଏ ବି ଠିକ କଥା। ଏ ବିଷୟରେ ତ ମୁଁ ଜାଣିନଥିଲି। ଯାହା ହଉ ତୁ କହିଦେଲୁ, ଭଲ କଲୁ।
ହଉ ହଉ ଚାଲ, ସେପଟେ ପୁଣି ସମସ୍ତଙ୍କୁ ସ୍ୱାଗତ କରିବାକୁ ପଡ଼ିବ।
ଅଲ୍ the best. ଆମେ ଆସୁଛୁ ତୋ ବରକୁ ନେଇକି।
ପୁଣି ସେମିତି କହିଲୁ?
ଓକେ ବାବା, ଓକେ। ଆଜି ରାତି ପାଇଲା ପରେ ଆମେ କ'ଣ ତତେ ଆଉ କିଛି କହିପାରିବୁ? କହିବେ ସିଏ, ଆଉ ତାଙ୍କୁ ସେତେବେଳେ କେତେ ତୁ ଚୁପ୍ କହି ପାଟି ବନ୍ଦ କରିବୁ ଆମେ ବି ଦେଖିବୁନି କି?
ଫେର
ଥାଉ ଥାଉ, ସେତିକି ମଜା ମଜଲିସ୍ ଥାଉ, ସେଠି ବରଯାତ୍ରୀ ଆସିଗଲେଣି। ମୁଁ ଆସୁଛି ମା।
ବାଏ ଚାରୁ।
ଆମେ ଆସୁଛୁ ଚାରୁ।
ଆଜି ମୋ ବାହାଘର ପରି, ଆଜି ଭଳି ଦିନରେ ଆଟଲିଷ୍ଟ ମୋ ଷ୍ଟାଟସ୍କୁ ଦେଖି ତମେ କିଛି ଭଲ ଗହଣା ଆଉ ୟାଠୁ ବେଟର ଶାଢ଼ୀ ପିନ୍ଧି ପାରିଥାନ୍ତ। କେତେ ଖରାପ ଲାଗୁଛ, ବିଲିଭ୍ ମି, ମୋତେ ଭାରି ଖରାପ ଲାଗୁଛି।